ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ଟ୍ୟୁଟ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣମାନେ ଜାଣିଥିବେ ପରୀକ୍ଷାର ଋତୁ ଏବେ ଚାଲିଛି। ଆପଣମାନେ ନିହାତି ଭାବରେ କଠିନ ପରିଶ୍ରମ କରୁଥିବେ, ତେଣୁ ଏଥିରେ ଡାଉଟ୍ ନାହିଁ, କାହିଁକିନା ଆଗକୁ SI, SO, ଏସ୍ଏସ୍ର ଯେଉଁ ଅଛି ଆମର OSSSCର ଯେଉଁ ଏକ୍ଜାମ୍ ଆସୁଛି ଆଗକୁ। ତେଣୁ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ କିଛି ଭଲ ଭଲ ଜିକେ ଏବାଉଟ୍ ଓଡ଼ିଶା। ଆମ ନିଜ ରାଜ୍ୟ ବିଷୟରେ ବହୁତ କଥା ଅଛି ଯେଉଁଟାକି ଆମେ ଜାଣିବା ନିହାତି ଦରକାର, କାରଣ ଆଗାମୀ ଏକ୍ଜାମ୍ ବହୁତ ଟଫ୍ ହେବାର ଆଶା କରାଯାଉଛି। ତ ଆମେ ସେଥିପାଇଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଜିକେ ନେଇ ଆସିଛୁ, ଯେଉଁଟାକି ଆପଣମାନେ ହୁଏତ ଜାଣିନଥାଇପାରନ୍ତି, ହୁଏତ ଆପଣ ଭୁଲି ଯାଇଥାଇପାରନ୍ତି। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ହାଲକା ପ୍ରେସ୍ କରିନିଅନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆମେ ଏଠି ଗୋଟେ ଫାଷ୍ଟ କ୍ୱେଶ୍ଚିନ୍ ଗୋଟେ ନେଇଛୁ। ଫାଷ୍ଟ କ୍ୱେଶ୍ଚିନ୍ ଅଛି, the famous Saura painting are found in which region of Odisha? ତ ଆପଣମାନେ ଫ୍ରେଣ୍ଡ ଦେଖିଥିବେ ସ୍କୁଲ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସିଆଲ କାନ୍ଥମାନଙ୍କରେ ଆପଣ କିଛି ପେଣ୍ଟିଂ ସପୋଜ ଦେଖି ଏଇଭଳିଆ ପେଣ୍ଟିଂ ଆପଣ ଦେଖିଥିବେ। ତ ଆପଣମାନେ ଦେଖିଥିବେ ଯେ ମନେ ମନେ ବେଳେବେଳେ ଡାଉଟ୍ ଆସିଥିବ, ଏଇ ପେଣ୍ଟିଂ କ'ଣ? ଆକ୍ଚୁଆଲି ଆମର ସାଧାରଣତଃ ଇଷ୍ଟର୍ଣ୍ଣ ଓଡ଼ିଶାରେ ସାଧାରଣତଃ କେଉଁ ଭଳିଆ ପେଣ୍ଟିଂ ଦେଖିବାକୁ ମିଳେ? ଆମର ମାନେ ଝୋଟି, ଚିତା ଏଇଭଳିଆ ଦେଖିବାକୁ ମିଳେ। ତ ଏଇଭଳିଆ ଯେଉଁ ପେଣ୍ଟିଂ ସବୁ ଆପଣ ଦେଖିବାକୁ ପାଇବେ, ତ ନିହାତି ଭାବରେ ଆପଣ ନିହାତି ଦେଖିଥିବେ ଏ ଜିନିଷ। ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଦେଖନ୍ତୁ, ସାଉଥର୍ନ ଓଡ଼ିଶା ଅଛି, ନର୍ଦର୍ନ ଓଡ଼ିଶା ଅଛି, ନେକ୍ସଟ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି, ଇଷ୍ଟର୍ଣ୍ଣ ଓଡ଼ିଶା ଅଛି। ତ ରାଇଟ୍ ଆନ୍ସର୍ ହେବ ଆମର ସାଉଦର୍ନ ଓଡ଼ିଶା। ସାଉଦର୍ନ ଓଡ଼ିଶା ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡ, ସାଉଦର୍ନ ଓଡ଼ିଶାର ଆମର ଯେଉଁ ରହିଛି Rayagada district, Gajapati district, Koraput district and Ganjam district. ତ ଏଇ ଜିଲ୍ଲାମାନଙ୍କରେ ସବୁ ଆମର କ'ଣ ଦେଖାଯାଏ ନା ଆମର ସୌରା ପେଣ୍ଟିଂ ଦେଖାଯାଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଚାଲ। ତ ଫ୍ରେଣ୍ଡସ୍, ଏଠି ଆମେ ଗୋଟେ ଦ୍ୱିତୀୟ କ୍ୱେଶ୍ଚିନ୍ ଗୋଟେ ନେଇଛୁ ଆମେ। ତ ଏଠି କ୍ୱେଶ୍ଚିନ୍ ଅଛି, Gonasika temple is situated at which district of Odisha? Option A ଅଛି କୋରାପୁଟ, ଅପସନ୍ ବି ଅଛି କନ୍ଧମାଳ, ଅପସନ୍ ସି ଅଛି କେନ୍ଦୁଝର ଆଣ୍ଡ ଅପସନ୍ ଡି ଅଛି କଳାହାଣ୍ଡି। ତ ଆପଣଙ୍କୁ କ'ଣ ଲାଗୁଛି, ଅପସନ୍ କେଉଁ ଉତ୍ତରଟି ଠିକ୍ ହେବ? ତ ମୁଁ କହୁଛି, ତ Gonasika temple is situated at Keonjhar district. ତ ଏଇ କ୍ୱେଶ୍ଚିନ୍ଟା ହେବ ଆର ରାଇଟ୍ ଆନ୍ସର୍ ହେଇଯିବ କେନ୍ଦୁଝର ଡିଷ୍ଟ୍ରିକ୍ଟ। Biju Swasthya Kalyan Yojana commenced in which year? ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇଟା କେବେ ଆରମ୍ଭ ହୋଇଥିଲା? ତ ଆପଣମାନେ ଜାଣିଥିବେ ଓଡ଼ିଶାରେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯାଉଛି। ତ ଏଇ କ୍ୱେଶ୍ଚିନ୍ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଏହାର ଉତ୍ତର ହେବ କ'ଣ? ତ ଅପସନ୍ ଦେଇଛି 2014, 2019, 2018, 2017 ଦେଇଛି। ତ ଏ ଆନ୍ସର୍ ହେଇଯିବ 2018। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି ଯେ 15 ଅଗଷ୍ଟ 2018କୁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କ'ଣ କରାଯାଇଥିଲା ନା ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ଆରମ୍ଭ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ବର୍ତ୍ତମାନ ଅଛି, Tapaswini, a great Odia classic, is authored by whom? Tapaswini କାବ୍ୟ କଥା ଆପଣମାନେ ଜାଣିଥିବେ। ଏ ଯେଉଁ ତପସ୍ୱିନୀ କାବ୍ୟ, ଏକୁ କିଏ ରଚନା କରିଥିଲେ? ତ ତପସ୍ୱିନୀ କାବ୍ୟ is authored by Gangadhar Meher. Gangadhar Meher, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ଆପଣ ଜାଣିଛନ୍ତି, ପିଲାବେଳୁ ଆପଣ ପଢ଼ିକି ଆସୁଛନ୍ତି ବହିମାନଙ୍କୁ, ସବୁ ବହି ସାହିତ୍ୟ ବହିରେ ଆପଣ ଦେଖିଥିବେ ତପସ୍ୱିନୀ ମେନସନ୍ ରହିଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Siddhanta Darpan, a masterpiece on astronomy, was written by? ତ ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ? ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏଇଟା ଦ୍ୱିତୀୟ କ୍ଲାସ୍ ବହିରେ, ତୃତୀୟ କ୍ଲାସ୍ ବହିରେ ବୋଧେ ଥିଲା। ତ ସିଦ୍ଧାନ୍ତ ଦର୍ପଣ ଆମର ଲେଖିଥିଲେ କିଏ? ସାମନ୍ତ ଚନ୍ଦ୍ରଶେଖର ଲେଖିଥିଲେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।
ସିଦ୍ଧାନ୍ତ ଦର୍ପଣ ଆମେ ଆପଣମାନେ ଜାଣିଥିବେ, ସାମନ୍ତ ଚନ୍ଦ୍ରଶେଖର ଯିଏ, ତାଙ୍କୁ ଆମେ ପଠାଣି ସାମନ୍ତ ବୋଲି ମଧ୍ୟ କହୁ, ଯିଏକି 1899 ମସିହାରେ ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡ, ସେଠି ଆମେ ଗୋଟେ କ୍ୱେଶ୍ଚିନ୍ ନେଇଛୁ, the original name of Saint Chaitanya was. ତ ଅରିଜିନାଲ ନେମ୍, ଚୈତନ୍ୟ ମହାପ୍ରଭୁ ଯେଉଁ ଓଡ଼ିଶା ଆସିଥିଲେ, ତାଙ୍କର ଅରିଜିନାଲ ନାମ କ'ଣ ଥିଲା? ତାଙ୍କ ଅରିଜିନାଲ ଥିଲା, ତ ଅପସନ୍ ଅଛି ଏଠି ଗଙ୍ଗାଧର ମିଶ୍ର, ଅପସନ୍ ବି ଅଛି ବିଶ୍ୱମ୍ବର ମିଶ୍ର, ଅପସନ୍ ସି ଅଛି ବିଶ୍ୱରୂପ ମିଶ୍ର ଆଣ୍ଡ ଅପସନ୍ ଡି ଅଛି ବିଶ୍ୱଦେବା ମିଶ୍ର। ତ ଏଥିରେ କେଉଁଟାକୁ ଠିକ୍ ଆନ୍ସର୍ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ବି ହେଇଯିବ ରାଇଟ୍ ଆନ୍ସର୍, ବିଶ୍ୱମ୍ବର ମିଶ୍ର। ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଯିବ। ସେଠାରେ ଦେଇଛି, the Central Rice Research Institute was established in which year? ସେଥିରେ ଅପସନ୍ ଚାରୋଟି ଅପସନ୍ ଦେଇଛି। ତ option 1945, option B 1955, option C 1946, option D ରହିଛି 1957। ତ ଫ୍ରେଣ୍ଡ, ଏଠି ଆମର 1946 ଯେଉଁଟାକି ରାଇଟ୍ ଆନ୍ସର୍ ହେଇଯିବ, 1946, ଯେଉଁଟାକି ଆମର ଫ୍ରେଣ୍ଡସ୍ ଆମର ଏପ୍ରିଲ 23, 1946। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଇଟା ହେଉଛି ଆମର ଏସିଆ ମହାଦେଶର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର। ତ ଏଇଟା ହେଉଛି ଆମର କ'ଣ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The question is that Dhap dance is performed by which tribal people of Odisha? କୋଇ ଅଛନ୍ତି ଅପସନ୍ ଏ, ଅପସନ୍ ବି ଅଛି କିଷାନ, ଅପସନ୍ ସି ଅଛି କନ୍ଧ, ଅପସନ୍ ଡି ଅଛି ଓରାନ। ଅପସନ୍ ସି କନ୍ଧ ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which among the following district is an industrial zone of Keonjhar district? ତ ଏଠାରେ ଚାରୋଟି ଅପସନ୍ ରହିଛି, ବେଲେଇପଡ଼ା, ଅପସନ୍ ବି ରହିଛି ବଡ଼ବିଲ ଆଣ୍ଡ ଅପସନ୍ ସି ରହିଛି ଯୋଡ଼ା, ଅପସନ୍ ଡି ରହିଛି ଅଲ୍ ଅଫ୍ ଦ ଆବଭ୍। ତ ଫ୍ରେଣ୍ଡସ୍, ଏଠି ଏ ତିନୋଟି ଯାକ ଇଣ୍ଡଷ୍ଟ୍ରିଆଲ ଜୋନ୍ ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆସୁଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ଏଠି ଗୋଟେ ଭଲ କ୍ୱେଶ୍ଚିନ୍ ଅଛି। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଅଛି, Maa Kichakeswari Pilgrim Centre is situated at. Maa Kichakeswari Pilgrim Centre situated at which place? ଏଠି ଅପସନ୍ ଚାରିଟି ଅଛି। ଅପସନ୍ ଏ ଅଛି ଲାଞ୍ଜିଗଡ଼, ଅପସନ୍ ବି ଅଛି ଖଣ୍ଡପଡ଼ା, ଅପସନ୍ ସି ଅଛି ଖିଚିଂ, ଅପସନ୍ ଡି ଅଛି କଣ୍ଟାବାଞ୍ଜି ଅଛି। ତ ଫ୍ରେଣ୍ଡସ୍, ଏଠି ଅପସନ୍ ଆପଣ କ'ଣ ହେବ, କ'ଣ ଭାବୁଛନ୍ତି ଆମର ଏଠି ଅପସନ୍ କ'ଣ ହେଇପାରେ? ନିହାତି ଭାବରେ ଏଠି ଅପସନ୍ ହେଇଯିବ ଖିଚିଂ ହେଇଯିବ ରାଇଟ୍ ଆନ୍ସର୍। ଖିଚିଂ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମା କିଚକେଶ୍ୱରୀ ପିଲିଗ୍ରିମ୍ ସେଣ୍ଟର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is the first Odia colour film? କାରଣ ଆମର ଆଗରୁ ଯେତେବେଳେ ସବୁ ଫିଲ୍ମ ଆସୁଥିଲା, ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସୁଥିଲା। ତ ଏଇ ଯେଉଁ ଦେଇଛି କ୍ୱେଶ୍ଚିନ୍ଟି, which of the following is the first Odia colour film? ଏଠି ଚାରୋଟି ଅପସନ୍ ରହିଛି। ଅପସନ୍ ଏ ରହିଛି ମଲାଜହ୍ନ, ଅପସନ୍ ବି ଅଛି ଶ୍ରୀ ଲୋକନାଥ, ଅପସନ୍ ସି କିଏ କାହାର, ଅପସନ୍ ଡି ରହିଛି ଗପ ହେଲେ ବି ସତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଗପ ହେଲେ ବି ସତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 1976ରେ ଗୋଟେ ଫିଲ୍ମ ଆସିଥିଲା ଗପ ହେଲେ ବି ସତ। ତ ସେଇ ଫିଲ୍ମଟା ହେଉଛି ଆମର ପ୍ରଥମ କଲର୍ ଫିଲ୍ମ ଓଡ଼ିଆ ଜଗତର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। Who was the director of first Odia cinema Sita Bibaha? ଏଠି ସେମିତି ଅପସନ୍ ଚାରୋଟି ଅଛି। ଅପସନ୍ ଏ ଅଛି ରାଜୁ ମିଶ୍ର, ଅପସନ୍ ବି ରହିଛି ଶିଶିର ମିଶ୍ର, ଅପସନ୍ ସି ରହିଛି ପ୍ରଶାନ୍ତ ନନ୍ଦ, ଅପସନ୍ ଡି ରହିଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଆପଣମାନେ ଜାଣିଥିବେ ପ୍ରଥମ ସିନେମା ଓଡ଼ିଆ ସିନେମା ଯେଉଁଟାକି ଥିଲା ସୀତା ବିବାହ, ଯାହାର ରିଲ୍ କ'ଣ ଅଛି ନା ରିଲ୍ ଆଉ ନାହିଁ। ରିଲ୍ କୌଣସି ଅଗ୍ନିକାଣ୍ଡରେ ପୋଡ଼ିଯାଇଥିବାର ସୂଚନା ମିଳୁଛି। ତ ସୀତା ବିବାହ ଯେଉଁଟାକି ପ୍ରଥମ ଓଡ଼ିଆ ଫିଲ୍ମ ଥିଲା, ସେତେବେଳେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଯିଏକି ଗୋଟେ ଫିଲ୍ମ କରିବାର ମାନସିକତା ନେଇ ଆଗକୁ ଆସିଥିଲେ। ତ ନିହାତି ଭାବରେ ଏ କୋଶ୍ଚିନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟା ସୀତା ବିବାହର ଡାଇରେକ୍ଟର କିଏ ଥିଲେ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ବହୁତ ସରଳ କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍, ଯେଉଁଟାକି ଆମେ ଆମ ଜୀବ ତଳେ ଅଛି କହିଲା ଭଳିଆ। ତ ଏଗୁଡ଼ାକ ନିହାତି ଭାବରେ ଆମେ ଜାଣିବା ଦରକାର। ତ ଏବେ ଆସନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। Name the Odian director who won the national award for 3 times. ଆମ ଓଡ଼ିଆ ଜଗତ, ଓଡ଼ିଆ ସିନେମା ଜଗତର ଏମିତି କେଉଁ ଡାଇରେକ୍ଟର ଜଣେ ଅଛନ୍ତି ଯିଏକି ତିନି ତିନି ଥର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ତାଙ୍କ ଡାଇରେକ୍ସନ୍ ପାଇଁ? ଅପସନ୍ରେ ଚାରୋଟି ଅପସନ୍ ଅଛି। ଗୋଟେ ଅଛି ରାଜୁ ମିଶ୍ର, ଅପସନ୍ ବି ଅଛି ପ୍ରଶାନ୍ତ ନନ୍ଦ, ଅପସନ୍ ସି ଅଛି ମନୀଷା, ଅପସନ୍ ଡି ଅଛି ଦେବେଶ ପତି। ଫ୍ରେଣ୍ଡସ୍, ଏଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ପ୍ରଶାନ୍ତ ନନ୍ଦ ଅଛି। ଅପସନ୍ ବି ପ୍ରଶାନ୍ତ ନନ୍ଦ ହେଉଛନ୍ତି କ'ଣ ସେଇ ଓଡ଼ିଆ ଡାଇରେକ୍ଟର ଯିଏକି ତିନି ତିନି ଥର ଆୱାର୍ଡ଼ ପାଇଛନ୍ତି। ପ୍ରଥମେ ପାଇଲେ 1960ରେ ପାଇଥିଲେ ନୂଆ ବୋଉ ଚଳଚ୍ଚିତ୍ର ପାଇଁ, ଦ୍ୱିତୀୟରେ ପାଇଥିଲେ 1966ରେ ମାଟିର ମଣିଷ ପାଇଁ ଏବଂ 1969ରେ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ଅଦିନ ମେଘ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ ଯିବା। How many Odissi dancer at the Kalinga Stadium on 23 December 2011 to set Guinness World Record? ଚାରୋଟି ଅପସନ୍ ଅଛି। ଅପସନ୍ ଏ ଅଛି 445, option B 555, option C 645, option D ଅଛି 655। ତ ଏଠାରେ ରାଇଟ୍ ଅପସନ୍ ହେଇଯିବ ଅପସନ୍ ବି, 555 ଜଣ ଓଡ଼ିଶୀ ଡ୍ୟାନ୍ସର ଯିଏକି ପରଫର୍ମ କରିଥିଲେ କଳିଙ୍ଗ ଷ୍ଟାଡିୟମରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କହିଦେବାକୁ ଚାହେଁ ଯେ ଅଗଷ୍ଟ 27 1955 ମସିହାରେ ଦ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଇଥିଲା ନା Guinness Book of Record publish କରାଯାଇଥିଲା, ଯେଉଁଟାକି ବ୍ରିଟେନ ଠାରେ ଏଇଟା କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Maharis are associated with which dance? ତ ଅପସନ୍ ଏ ଅଛି ଛଉ ଡ୍ୟାନ୍ସ, ଅପସନ୍ ବି ଚଙ୍ଗୁ ଡ୍ୟାନ୍ସ, ଅପସନ୍ ସି ଅଛି ଗୋଟି ପୁଅ ଆଣ୍ଡ ଅପସନ୍ ଡି ଅଛି ଓଡ଼ିଶୀ। ତ ଏଠି ଫ୍ରେଣ୍ଡସ୍ ଅପସନ୍ ଆପଣଙ୍କର ଉତ୍ତର ହେଇଯିବ ଓଡ଼ିଶୀ ହେଇଯିବ ରାଇଟ୍ ଆନ୍ସର୍। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଯେଉଁମାନେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ନେକ୍ସଟ ଇଏ ହେଉଛି ଯେ ଆପଣ ମାହାରୀ ଶବ୍ଦ ଆପଣ କେଉଁଠି ଶୁଣିଛନ୍ତି କେବେ? କେବେ ବି ଶୁଣିନଥିବେ, କାରଣ ଓଡ଼ିଆରେ ଏମିତି ବହୁତ ଗୁଡ଼ିଏ ଶବ୍ଦ ଅଛି ଯେଉଁଟାକି ଆପଣମାନେ ମଧ୍ୟ ଶୁଣିନଥିବେ। ତ ମୁଁ ଆପଣଙ୍କୁ ସଜେସନ୍ କରିବି, ଆପଣମାନେ ସନ୍ ମ୍ୟୁଜିକ୍ର ଗୋଟେ ଗୀତ କ୍ୟାସେଟ୍ ଆସିଥିଲା ହେ ଗୋବିନ୍ଦ, ଯେଉଁଥିରେ କି ଶୈଳଭାମା ମହାପାତ୍ର ଯିଏକି ରାତି ବେଶୀ ହେଲା ପରେ ବୋଲି ଗୋଟେ ଭଜନ ଅଛି। ତ ସେଇ ଭଜନରେ ଗୋଟେ ଲାଇରିକ୍ସ ଅଛି ମାହାରୀ ଶବ୍ଦ।
ଗୀତ ଗୋବିନ୍ଦର ଛନ୍ଦେ ନାଚେ ମାହାରୀ, ରାତି ରାତି ଉଜାଗର ନୀଳାଦ୍ରି।
ଗୋଟେ ଲାଇରିକ୍ସ ଅଛି, ଆପଣ ଶୁଣିଥିବେ, ଗୀତ ଗୋବିନ୍ଦର ଛନ୍ଦେ ନାଚେ ମାହାରୀ। ତ ଏଇ ଯେଉଁ ମାହାରୀ ଶବ୍ଦଟି ସେଇଠି ବ୍ୟବହାର କରାଯାଇଛି। ତ Maharis are associated with Odissi dance. Clear? Next question, Panchupada river. Panchupada river passes through which district of Odisha? Panchupada river passes through, option ଅଛି ଏଠାରେ option A Nayagarh, option B Ganjam, option B C ଅଛି ଭଦ୍ରକ, ଅପସନ୍ ଡି ଅଛି ବାଲେଶ୍ୱର ଅଛି। ତ ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଆପଣମାନେ ଜାଣିଥିବେ ବାଲେଶ୍ୱରର ମେଜର ରିଭର ଯେଉଁଗୁଡ଼ାକ ରହିଛି, ବୁଢ଼ାବଳଙ୍ଗ ଅଛି, ସୁବର୍ଣ୍ଣରେଖା ମଧ୍ୟ ବାଲେଶ୍ୱର ଦେଇ ପାସ୍ କରୁଛି ଏବଂ ପଞ୍ଚୁପଦା ରିଭର ମଧ୍ୟ ପାସ୍ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which place of Odisha known for Arkakshetra? ତ ଅପସନ୍ ଚାରୋଟି ଅଛି। ଅପସନ୍ ଏ ଅଛି ଯାଜପୁର ଆଣ୍ଡ ଅପସନ୍ ବି ଅଛି କେନ୍ଦ୍ରାପଡ଼ା, ଅପସନ୍ ସି ଅଛି କୋଣାର୍କ, ଅପସନ୍ ଡି ଅଛି ଖୋର୍ଦ୍ଧା।
ତ ଏ ଚାରୋଟି ଅପସନ୍ ଭିତରୁ ଅପସନ୍ ସି ହେଇଯିବ right answer. Konark is the right answer. ମାନେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ଜଣାଇ ଦେବାକୁ ଚାହେଁ, ଶଙ୍ଖ କ୍ଷେତ୍ର କହିଲେ ଆପଣ ପୁରୀକୁ ଆପଣ ଆମ ଶଙ୍ଖ କ୍ଷେତ୍ର କୁହାଯାଏ। ସେଭଳିଆ ଚକ୍ର ଭୁବନେଶ୍ୱରକୁ ଚକ୍ରକ୍ଷେତ୍ର କୁହାଯାଏ ବା ଏକାମ୍ର କ୍ଷେତ୍ର ମଧ୍ୟ କୁହାଯାଏ। କୋଣାର୍କକୁ ଅର୍କକ୍ଷେତ୍ର ବା ତା ସହିତ ପଦ୍ମକ୍ଷେତ୍ର ମଧ୍ୟ କୁହାଯାଏ। ଯେପରି ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ, ଭୁବନେଶ୍ୱର କଥା କହିଲି। ତ ନେକ୍ସଟ ହେଉଛି କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଏ। ତ ଏଗୁଡ଼ା ସବୁ ମନେ ରଖିବା ନିହାତି ଦରକାର। Which book is still followed for the preparation of Panjika in Odisha? ଓଡ଼ିଶାରେ ଯେଉଁ ଆମର ଦିନ ନକ୍ଷତ୍ର ଜାଣିବା ପାଇଁ, ଶୁଭ ଦିନ ନକ୍ଷତ୍ର ଜାଣିବା ପାଇଁ ଯେଉଁ ପାଞ୍ଜି ତିଆରି ହୁଏ, ସେ ପାଞ୍ଜି ଗୁଡ଼ିକ କେଉଁଥିରୁ ତିଆରି ହୋଇଥାଏ? Panjika is preparation from which of the following? ତ ଏଠି ଅପସନ୍ ଅଛି, ଚାରୋଟି ଅଛି। ଗୋଟେ ଅଛି ବିରଜା ପାଞ୍ଜି, ଅପସନ୍ ବି ଅଛି ମାଦଳା ପାଞ୍ଜି, ଅପସନ୍ ସି ଅଛି ସିଦ୍ଧାନ୍ତ ଦର୍ପଣ, ଅପସନ୍ ଡି ଅଛି ଖଡ଼ିରତ୍ନ ପାଞ୍ଜି ଅଛି। ତ ଫ୍ରେଣ୍ଡସ୍, ଏଠାରେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସିଦ୍ଧାନ୍ତ ଦର୍ପଣ, ଯେଉଁଟାକି ହେଉଛି ସିଦ୍ଧାନ୍ତ ଦର୍ପଣରୁ ଆମର କ'ଣ ହେଉଛି ନା ଯେତେ ସବୁ ପାଞ୍ଜି ତିଆରି କରାଯାଏ ସିଦ୍ଧାନ୍ତ ଦର୍ପଣକୁ ବେସ୍ କରିକି ତିଆରି କରାଯାଏ। ସିଦ୍ଧାନ୍ତ ଦର୍ପଣ ଯେଉଁଟାକି 1899ରେ ପଠାଣି ସାମନ୍ତଙ୍କ ଦ୍ୱାରା ରଚନା କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। ବର୍ତ୍ତମାନ ରହିଛି ସାଧନାର ପଥେ। ସାଧନାର ପଥେ is an autobiography written by whom? ତ ଏଠି ଅଛି ଅପସନ୍ ଅଛି, ଚାରୋଟି ଅପସନ୍ ଅଛି। Doctor Batakrushna Mohanty, option B doctor Harekrushna Mahtab, option C doctor Kelucharan Mohanty, option D ଅଛି ପାର୍ଥସାରଥୀ ଦାସ କର ଅଛନ୍ତି। ତ ଏଠି ରାଇଟ୍ ଆନ୍ସର୍ ହେବ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ହେଇଯିବ ରାଇଟ୍ ଆନ୍ସର୍। ତ ଆପଣମାନଙ୍କୁ ଏଠି କହିଦେବାକୁ ଚାହେଁ, ସେ ଆମର ଡକ୍ଟର ହରେକୃଷ୍ଣ ମହତାବ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, 1946ରୁ 1950 ପର୍ଯ୍ୟନ୍ତ ଥିଲେ, 1956ରୁ 1961 ପର୍ଯ୍ୟନ୍ତ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ଯିଏକି ଗାଁ ମଜଲିସ ତାଙ୍କରି ଦ୍ୱାରା ଲେଖାଯାଇଥିଲା ଗାଁ ମଜଲିସ। ଏବଂ ବିଶେଷ ଦ୍ରଷ୍ଟବ୍ୟ ଯେ ଡକ୍ଟର ହରେକୃଷ୍ଣ ମହତାବ ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which stone is used in Lingaraj temple? ତ ଲିଙ୍ଗରାଜ ଟେମ୍ପଲରେ କେଉଁ ଷ୍ଟୋନ୍ ବ୍ୟବହାର କରାଯାଇଛି? ଅପସନ୍ ଚାରିଟା ଅଛି, ରେଡ୍ ଷ୍ଟୋନ୍, ଅପସନ୍ ବି ଅଛି ଆବଭ୍। ତ ଅପସନ୍ ଏଠି ହେଇଯିବ ରେଡ୍ ଷ୍ଟୋନ୍ ହେଇଯିବ ରାଇଟ୍ ଆନ୍ସର୍। ଲିଙ୍ଗରାଜ ମନ୍ଦିର ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓରେ ଆମେ ନେଇ ଆସିବୁ ଆପଣଙ୍କ ପାଇଁ ଆଉ କିଛି ନୂଆ ନୂଆ ଜିକେ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।